ମାୟା ଜାଲରେ ଯୁବପିଢ଼ି। ଭାରତରେ ବଢ଼ୁଛି ସେକ୍ସଟୋର୍ସନ ମାମଲା। ଅଧିକାରୀଙ୍କଠୁ ଯୁବପିଢ଼ି ସମସ୍ତେ ପାଗଳ। ଭାଇରାଲ ହେଉଛି ଅନ୍ତରଙ୍ଗ ଫଟୋ, ଗଣୁଛନ୍ତି ଟଙ୍କା। ସାରା ଦେଶ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ସାଇବର କ୍ରାଇମ୍। ସେ ଅନଲାଇନରେ ଘରେ ରହି କାମ କରିବା ହେଉ କି ଅନଲାଇନରେ ଜିନିଷ କିଣିବା, ସବୁଠି ଛକି ବସିଛନ୍ତି ଅନଲାଇନ୍ ଲୁଟେରା ବା ସାଇବର ଫ୍ରଡ୍। ଟିକେ ଅସାବଧାନତା ପାଇଁ ଚାଲିଯାଉଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏବେ ପୂରା ଦେଶକୁ ଦୋହଲାଇ ଦେଇଛି ସେକ୍ସଟୋର୍ସନ ମାମଲା। ଯୌନ ଶୋଷଣ ସହ ଜଡ଼ିତ ଠକେଇ ଦିଲ୍ଲୀରୁ ପଲ୍ଲୀ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଦିଲ୍ଲୀ ପୋଲିସର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ସାଇବର ଠକେଇକୁ ନେଇ ପ୍ରତିଦିନ ଦିଲ୍ଲୀରେ କେବଳ 200ରୁ ଅଧିକ ଲୋକ ଅଭିଯୋଗ କରୁଛନ୍ତି। ଏଥିରେ sextortion, work from home, OTP ସମ୍ବନ୍ଧୀୟ ସମସ୍ୟା ଏବଂ ଅନଲାଇନରେ କିଣିବା ବେଳେ ହେଉଥିବା ଠକେଇର ଶିକାର ହେଉଛନ୍ତି। ତେବେ ସମସ୍ତଙ୍କୁ ପାଗଳ କରି ରଖିଥିବା ସେକ୍ସଟୋର୍ସନ ମାମଲା କ'ଣ? ଏଥିରେ ଜଣେ ବ୍ୟକ୍ତିର ଅନ୍ତରଙ୍ଗ ସୂଚନା, ନଗ୍ନ ଫଟୋ କିମ୍ବା ଭିଡ଼ିଓ ଅନଲାଇନରେ ସେୟାର କରାଯାଇଥାଏ। ଏହାକୁ ସେୟାର କରିବା ପୂର୍ବରୁ ଉକ୍ତ ବ୍ୟକ୍ତିଙ୍କୁ ଟଙ୍କା ମାଗିଥାନ୍ତି ଅନଲାଇନ୍ ଫ୍ରଡ୍। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଏହାକୁ ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ଏହାକୁ ନେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ନ୍ତି ଯୁବପିଢ଼ି ଆଉ ଉଜୁଡ଼ିଯାଏ ଅନେକ ପରିବାର। ଏହାର ମୁଖ୍ୟ କାରଣ ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ବେଳେବେଳେ ଅଜଣା ଲୋକଙ୍କ ସହ ସମ୍ପର୍କ ବଢ଼ିଯାଏ। ବନ୍ଧୁତା ସ୍ଥାପନରୁ ଆରମ୍ଭ ହୁଏ ଭାବର ଆଦାନ ପ୍ରଦାନ। ବେଳେବେଳେ ପୁରୁଷ ଓ ମହିଳାଙ୍କ ମଧ୍ୟରେ ସମ୍ପର୍କରେ ଯୋଡ଼ି ହୋଇଯାଏ ଭିଡ଼ିଓ କଲ୍ ଓ ଅନ୍ତରଙ୍ଗ ବାର୍ତ୍ତାଳାପ ଚାଟ୍। ଆଉ ଭିଡ଼ିଓ କଲ୍ ମାଧ୍ୟମରେ ପରସ୍ପରକୁ ନିଜ ନିଜର ନଗ୍ନ ଶରୀର ଦେଖାଇଥାନ୍ତି। ହେଲେ ଏହାକୁ ଆଧୁନିକ ଜ୍ଞାନକୌଶଳ ହେଉ କିମ୍ବା ଷଡ଼ଯନ୍ତ୍ର କରି ଅନଲାଇନ୍ ଫ୍ରଡରମାନେ ନିଜ ଅକ୍ତିଆରକୁ ନେଇଯାଆନ୍ତି। ତାପରେ ଆରମ୍ଭ ହୁଏ ଆର୍ଥିକ ଶୋଷଣ। ଅନ୍ତରଙ୍ଗ ମୁହୂର୍ତ୍ତ, ନଗ୍ନ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ି ବଦନାମ କରିବାର ଭୟ ଦେଖାଇ ଟଙ୍କା ଝଡ଼ାଇବାକୁ ଧମକ ଦିଅନ୍ତି। ଏଥିରେ ଖାଲି ଯୁବପିଢ଼ି ଫସୁନାହାନ୍ତି, ବରଂ ନିଜ ନିଜ ଅଫିସରେ କାମ ଚାପରେ ଭାରାକ୍ରାନ୍ତ ରହୁଥିବା ଭଲ ଭଲ ଉଚ୍ଚପଦସ୍ଥ ଅଧିକାରୀମାନେ ଏହାର ଶିକାର ହେଉଛନ୍ତି। ଏପରି ମାମଲାକୁ ନେଇ ଟେନସନରେ ପୋଲିସ। ଅପରାଧୀମାନେ ଫେକ୍ ଆକାଉଣ୍ଟରେ ଏଭଳି କରୁଥିବା ବେଳେ ମୂଳକୁ ଯାଇପାରୁନି ପୋଲିସ। ବେଙ୍ଗାଲୁରୁ ପୋଲିସର ରିପୋର୍ଟ ଅନୁଯାୟୀ, 2021 ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ସହରରେ 84ଟି ସେକ୍ସଟୋର୍ସନ ମାମଲା ହୋଇଥିବା ବେଳେ ପୀଡ଼ିତଙ୍କ ମୋଟ 97.45 ଲକ୍ଷ ଟଙ୍କା କ୍ଷତି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।